ଖଣ୍ଡଗିରି ଯାତ୍ରା ମଞ୍ଚରେ ଅଶ୍ଳୀଳତାକୁ ବାରଣ। ଆଜି ୬ଟି ଯାତ୍ରା କମିଟି ସହିତ ଖଣ୍ଡଗିରି ପୋଲିସର ବୈଠକ ପରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ଖଣ୍ଡଗିରି ଯାତ୍ରା ମଞ୍ଚରେ ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ। ସେହିଭଳି ଯାତ୍ରା କମିଟି ସମ୍ପାଦକ, ସଭାପତିଙ୍କ ସମେତ ସ୍ଥାନୀୟ କର୍ପୋରେଟର, ଖଣ୍ଡଗିରି ଥାନା ଅଧିକାରୀ ଓ ଜୋନ୍ ଏସିପି ରହିବେ ସେଣ୍ଟ୍ରାଲ କୋର୍ଡିନେଟ୍ କମିଟିରେ ସଦସ୍ୟ ଭାବରେ। ଖଣ୍ଡଗିରି ଯାତ୍ରାକୁ ଆସୁଥିବା ସାଧୁସନ୍ଥଙ୍କ ପାଇଁ ସୁବ୍ୟବସ୍ଥା ସହିତ ଟ୍ରାଫିକ୍ ଏବଂ ପାର୍କିଂ ବ୍ୟବସ୍ଥା ନେଇ ଆଜିର ବୈଠକରେ ଆଲୋଚନା ହୋଇଥିଲା।
କୌଣସି ମତେ ପ୍ରଶ୍ରୟ ଦିଆଯିବ ନାହିଁ। ଯେହେତୁ ସ୍ତ୍ରୀ ଲୋକଙ୍କ ଠାରୁ ଆରମ୍ଭ କରି ବୃଦ୍ଧଠାରୁ ଆରମ୍ଭ କରିକି ମାନେ ପିଲାମାନେ ଆସୁଛନ୍ତି ଏଣ୍ଟରଟେନମେଣ୍ଟ କରିବା ପାଇଁ। ଖଣ୍ଡଗିରି ନାଚ, ଏବେ ଯେଉଁ ନାଚ ଆସୁଛି ସେ ନାଚ ଅଲଗା ଥିଲା, ଏ ନାଚ ସମ୍ପୂର୍ଣ୍ଣ ନିଆରା, ଏ କଳାକାର ସମ୍ପୂର୍ଣ୍ଣ ନିଆରା। ଦର୍ଶକ ନାଚ ଦେଖିଲା ଭଳିଆ, ସେ ଯିଏକି ମାନେ ନାଚ ଦେଖିବ ସେ ଉଠିବେନି, ସେଇ ଟାଇପ୍ର ନାଚ ଆଉ ସେଇ ଟାଇପ୍ର ପାର୍ଟି ଆମେ ଆଣୁଛୁ।
କଳାକାରକୁ ବ୍ୟାନ୍ କ'ଣ? ଅଶ୍ଳୀଳତା ମେନ୍ ଯୋଉଟା ମୁଖ୍ୟ ପ୍ରସଙ୍ଗ ଉଠିଛି, ଅଶ୍ଳୀଳତା କାହିଁ ଆମେ କାହିଁ କରିବୁ ଏଠି? ଏଇଟା ଖଣ୍ଡଗିରି ହେଉଛି, ଏଇଟା ଓଡ଼ିଶାର ରାଜଧାନୀ, ଏଇଟା ଭୁବନେଶ୍ୱର। ଏଇଠୁ ପରମ୍ପରା, ସାଂସ୍କୃତିକ ପରମ୍ପରା ଏଇଠୁ ଷ୍ଟାର୍ଟିଂ, ଏଇଠୁ ଯାତ୍ରା ହେଲା ପରେ ଓଡ଼ିଶା ସାରା ହେଉଛି। ମୁଁ ତ ପ୍ରଶାସନକୁ କହୁଛି, ଖଣ୍ଡଗିରିରେ ତ ଅଶ୍ଳୀଳତା ନ ହଉ, ସାରା ଓଡ଼ିଶାରେ ବି ନ ହଉ। କାରଣ ଆମର ଯୋଉ ଛୋଟ ପିଲାମାନେ ଏଇ ଯୋଉ ୟୁଟ୍ୟୁବ ଫ୍ୟୁଟ୍ୟୁବରେ ଛାଡୁଛନ୍ତି, ଏଇଟା ଆମର ସଂସ୍କୃତି, ଆମ ପରମ୍ପରା ଉପରେ ବହୁତ ଖରାପ ପ୍ରଭାବ ପକାଉଛି।
ନାଇଁ, ଅଶ୍ଳୀଳ ନୃତ୍ୟ ତ ଆର ବର୍ଷ କିଛି ହେଇନଥିଲା। ସେ ଆଗରୁ କ'ଣ ହେଇଥିବ ଆର ବର୍ଷ, ଏ ବର୍ଷ ବି ସେମିତି କିଛି ହବନି। ମାନେ ଯାତ୍ରାର ମେମ୍ବର୍ସ ମାନେ ସବୁ କହିଲେ ଯେ ପ୍ରେସିଡେଣ୍ଟ କି ସେକ୍ରେଟାରୀ ସବୁ କହିଲେ ସେମିତି କିଛି ଅଶ୍ଳୀଳ କିଛି ହେଇପାରିବନି ଯାତ୍ରାରେ। ଯାତ୍ରାଟା କେମିତି ଠିକଠାକ କେମିତି ହବ ଆମର, ମାନେ ବହୁତ ଦୂରରୁ ଯେହେତୁ ଓଡ଼ିଶା ପ୍ରସିଦ୍ଧ ଏଇଟା କୁମ୍ଭମେଳା, କେମିତି ଶାନ୍ତି ଶୃଙ୍ଖଳା ହେବ ସେଇ ବିଷୟରେ ଚାଲିଥିଲା।
ଖଣ୍ଡଗିରିର ଯାତ୍ରା କେମିତି ସୁପରିଚାଳିତ ହୋଇପାରିବ, ଶାନ୍ତି ଶୃଙ୍ଖଳାରେ ହେଇପାରିବ, ଟ୍ରାଫିକ୍ ପରିଚାଳନା କେମିତି ଠିକ୍ ଭାବରେ ହେଇପାରିବ ଏବଂ ସବୁ ଜିନିଷ କେମିତି ସୁପରିଚାଳନା ହେଇପାରିବ, ତା ଉପରେ ଆମେ ଆଲୋଚନା କଲୁ ଏବଂ ଗୋଟେ ନିର୍ଯାସ ବାହାରିଲା ଯେ ଗୋଟେ ସେଣ୍ଟ୍ରାଲ କୋଅର୍ଡିନେଟେଡ୍ କମିଟି ରହିବ ଏବଂ ତାକୁ ଫର୍ଦର କେମିତି ଆମେ ଆଗକୁ ନେଇପାରିବୁ ତା ବିଷୟରେ ଆଗକୁ ବସିକି ଆମେ ଆଲୋଚନା କରିବୁ। କୌଣସି କମିଟି ମଧ୍ୟ ଚାହାନ୍ତି ନାହିଁ ତାଙ୍କ ପେଣ୍ଡାଲରେ ଅଶ୍ଳୀଳ ନୃତ୍ୟ କରାଯାଉ। ଯଦି କିଏ କୋଉଠି ଅଶ୍ଳୀଳ ନୃତ୍ୟ କରୁଛନ୍ତି, ତାହା ସେମାନେ ଆଇନ ଦ୍ୱାରା ଦଣ୍ଡିତ ହେବେ। ଅଶ୍ଳୀଳ ନୃତ୍ୟକୁ ସମସ୍ତେ ଏକ ସ୍ୱରରେ ତାଙ୍କୁ ବରଖାସ୍ତ କରିଛନ୍ତି, ମାନେ ବିରୋଧ କରିଛନ୍ତି।